କ'ଣ ପାଇଁ ଆଜି ପ୍ରେସ୍ ମିଟ୍ଟା କରୁଛନ୍ତି?
ଆଜ୍ଞା, ମୁଁ ହେଉଛି ମା ମଝିଘରିଆଣୀ ଟ୍ରାକ୍ଟର ମାଲିକ ସଂଘର ସଭାପତି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଆମର ଟ୍ରାକ୍ଟର ସବୁ ବନ୍ଦ ଥିଲା। ବାଲି ଚାଲାଣ ଉପରେ ଆମକୁ ଯେଉଁ ପ୍ରକାର ହଇରାଣ ହରକତ, ଜରିମାନା, ଥାନା ଫରୱାର୍ଡ଼ ଏସବୁ କରାହେଲା ଟ୍ରାକ୍ଟରମାନଙ୍କୁ, ତେଣୁକରି ଆମେ ବାଧ୍ୟ ହେଇକି ଟ୍ରାକ୍ଟର ବନ୍ଦ କରିଦେଇଥିଲୁ। ଆପଣ ଜାଣିଥିବେ ଯେ ବାଲି ଲିଜ୍ଧାରୀ ସେମାନଙ୍କର ୱାଇ ଫର୍ମ ମାଇନିଂ ଡିପାର୍ଟମେଣ୍ଟରୁ ନେଇନଥିଲେ, ଯାହାକି ଆମେ ଟ୍ରାକ୍ଟର ମାଲିକ ସଂଘ ବାରମ୍ବାର କଲେକ୍ଟରଙ୍କର ଦ୍ୱାରସ୍ଥ ହେଲୁ। ରାୟଗଡ଼ା ଜିଲ୍ଲାପାଳ ମହୋଦୟା ମାଇନିଂ ଡିପାର୍ଟମେଣ୍ଟକୁ ଡାକିକି ବାଲି ଘାଟ ବାଲିମାନଙ୍କୁ ପଇସା ନେଇକି ୱାଇ ଫର୍ମ ଦେବା ପାଇଁ କହିଲେ, ଯାହାକି ଗତକାଲି ମାଇନିଂ ଡିପାର୍ଟମେଣ୍ଟ ଯେଉଁ ଘାଟବାଲାମାନେ ତାଙ୍କର ପଇସା ବାନ୍ଧିଛନ୍ତି ତାଙ୍କୁ ୱାଇ ଫର୍ମ ଇସ୍ୟୁ କରିଛନ୍ତି। ସେଇ ୱାଇ ଫର୍ମ ବଳରେ ଆମେ ଆସନ୍ତା ରବିବାର ଠାରୁ ରାୟଗଡ଼ାରେ ଯେତିକି ଟ୍ରାକ୍ଟର ମାଲିକ ଅଛୁ ସମସ୍ତେ ଗାଡ଼ି ଚଲାଇବା ପାଇଁ, ଟ୍ରାକ୍ଟର ଚଲାଇବା ପାଇଁ ଠିକ୍ କରିଛୁ। ଆଉ ଏ ଭିତରେ ବାଲି ଘାଟବାଲା କିଛି ପଇସା ବଢ଼ାଇବା ପାଇଁ କହିଲେ, ତେଣୁକରି ଆମେ ଟ୍ରାକ୍ଟର ମାଲିକ ସଂଘ ନିଷ୍ପତ୍ତି ନେଇଛୁ। ଗତ ଥର ଆମେ ବିଗତ ଦିନରେ ଟ୍ରାକ୍ଟର ପିଛା ଲୋଡ଼ ପିଛା 1500 ଟଙ୍କା ନେଉଥିଲୁ, ବର୍ତ୍ତମାନ 1700 ଟଙ୍କା ନେବୁ ଏବଂ ସମସ୍ତଙ୍କୁ ବାଲି ଯୋଗାଇବୁ।
ରାୟଗଡ଼ା ସହର ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ ଏକ ମାସ ହେଲା ଟ୍ରାକ୍ଟର ବନ୍ଦ ରହିଛି। ଟ୍ରାକ୍ଟର ମାଲିକମାନେ 13 ତାରିଖ ଠାରୁ ବାଲି ଖନନ ପୁଣି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ଦ୍ୱିପହର ସମୟରେ ରାୟଗଡ଼ା ସହର ମଝିଘରିଆଣୀ ଟ୍ରାକ୍ଟର ମାଲିକ ସଂଘ ଅଧ୍ୟକ୍ଷ ଶ୍ରୀ ପଦ୍ମନାଭ ଦାସ ଦ୍ୱାରା ପ୍ରେସ କନଫରେନ୍ସ ଡାକି କହିଲେ କି ମାସେ ହେଲା ଟ୍ରାକ୍ଟର ବନ୍ଦ ରହିଛି। 80 ଟ୍ରାକ୍ଟର ମାଲିକ ଓ କର୍ମଚାରୀ ଘର, ସରକାରୀ କାର୍ଯ୍ୟାଳୟ କାମ ପାଇଁ ବାଲି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଦେଲେ। ବିଭିନ୍ନ ବିଭାଗ ଅଧିକାରୀ ଦ୍ୱାରା ବାଲି ଖନନ ପାଇଁ ଅନୁମତି ଦେବା ପାଇଁ କହି ନ ଦେବାରୁ ଉତ୍ପୀଡ଼ନ ହୋଇଥିବା ବେଳେ ବାଲି ପଟ୍ଟାଧାରୀ ପ୍ରଶାସନକୁ ବାଲି ଉଚିତ ମୂଲ୍ୟ ନ ଦେବାରୁ ଟ୍ରାକ୍ଟର ମାଲିକଙ୍କୁ ୟାଇ ଫର୍ମ ଜାରି କରାଯାଇନାହିଁ ଏବଂ ପୋଲିସ, ଖନନ ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ଚାଲାଣ ଆଦାୟ କରୁଛନ୍ତି। ଏହି ସବୁ କାରଣରୁ ଟ୍ରାକ୍ଟର ବନ୍ଦ କରିବାକୁ ପଡ଼ିଥିଲା। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରି ସହ ସାକ୍ଷାତ କରି ଆଲୋଚନା ମାଧ୍ୟମରେ ସମସ୍ୟା ବିଷୟରେ ଅବଗତ କରାଇବା ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପ୍ରତ୍ୟେକ ପଟ୍ଟାଧାରୀ ୟାଇ ଫର୍ମ ପ୍ରଦାନ କରାଯାଇଥିଲା ଏବଂ ଏପ୍ରିଲ 13 ତାରିଖ ଠାରୁ ଟ୍ରାକ୍ଟର ଚାଲିବା ଆରମ୍ଭ ହେବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ନାରାୟଣ ଗୌଡ଼, ଓଡ଼ିଶା ନ୍ୟୁଜ୍।